କୁଜଙ୍ଗ ବ୍ଲକ ଅଧୀନ ତାଳପଡା ଗ୍ରାମପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତି ଦମୟନ୍ତି ଲେଙ୍କାଙ୍କ ମାରାଥନ ଭୋଟ ପ୍ରଚାର କରିବା ଦେଖିବାକୁ ମିଳିଛି। ଶ୍ରୀମତୀ ଲେଙ୍କା ଓ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ସହିତ ସିଉଦି ଗ୍ରାମର ସିଉଦି ଗାଦି ଗୋସ୍ୱାଇଁଠାରୁ ଆଶୀର୍ବାଦ ନେଇ ନିଜର ଭୋଟ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ବହୁ ସମର୍ଥକଙ୍କ ସହିତ ପଦଯାତ୍ରା କରି ପଞ୍ଚାୟତର ସବୁ ୱାର୍ଡର ଘର ଘର ବୁଲି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରାରେ ଶ୍ରୀମତୀ ଲେଙ୍କାଙ୍କୁ ପ୍ରବଳ ମାତ୍ରାରେ ଜନସମର୍ଥନ ମିଳିଥିବାର ଦେଖିବାକୁ ମିଳିଛି। ତାଳପଡା ଗ୍ରାମପଞ୍ଚାୟତ ବାସୀଙ୍କ ପାଇଁ ଅନେକ ସ୍ୱପ୍ନ ନେଇ ପ୍ରାର୍ଥୀ ହୋଇଥିବା ଶ୍ରୀମତୀ ଲେଙ୍କା କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ତାଳପଡ଼ା ପଞ୍ଚାୟତର ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ, ମୋର କେଟିଲି ଚିହ୍ନ। ଆଉ ଏଇ ଏରିଆରେ ତିନି ଜଣ ନମିନି ଆମେ ଠିଆ ହେଇଛୁ। ସମସ୍ତେ ଲୋକ ଦେଖି ସମର୍ଥନ କରିବେ। ଆଉ ସମସ୍ତଙ୍କୁ ବୁଝାଉଛୁ, ଦୁର୍ନୀତି ଭଲ ମନ୍ଦ ଆମେ ସମସ୍ତଙ୍କୁ ବୁଝାଉଛୁ, ଭଲ ଲୋକ ଦେଖିକି ତମେ ଭୋଟ ଦିଅ। ଆଉ ସେଥିପାଇଁ ସେମାନେ ମୋତେ ସମସ୍ତେ ଭଲ ମନ୍ଦ କରୁଛନ୍ତି ନା, ତମେ ହଁ ଠିଆ ହୁଅ, ସମସ୍ତଙ୍କର କାମ ତମେ କରିପାରିବ। ଆଉ ସେଥିପାଇଁ ମୁଁ ଆଗେଇଛି।
ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପଞ୍ଚାୟତର ନିର୍ବାଚନ ଲଢୁଛି। ଆଉ ମୋର ଚିହ୍ନ ହେଲା ମାଛ ଚିହ୍ନ। ତେଣୁ ମୁଁ ଗୋଟିଏ କଥା କହିବି, ତାଳପଡ଼ା ପଞ୍ଚାୟତର ଦୁର୍ନୀତିର ଭାର ବହୁତ ବଢ଼ିଗଲାଣି। ତେଣୁ ଏ ଦୁର୍ନୀତିର ଭାରକୁ କମେଇବାକୁ ହେଲେ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଦରକାର। ସେଥିପାଇଁ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ସେମାନଙ୍କ ଭିତରୁ ଭଲ ଲୋକଟିକୁ ବାଛନ୍ତୁ, ଯିଏକି 5 ବର୍ଷ ପଞ୍ଚାୟତ ଚଳେଇବ। ତେଣୁ 2 ମାସ ପାଇଁ ହାତ ଯୋଡ଼ୁଥିବା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯିଏ 5 ବର୍ଷ ଆପଣଙ୍କ ସାଥିରେ ରହିବ, ସେଇ ପ୍ରାର୍ଥୀଟିକୁ ବାଛନ୍ତୁ। ତେଣୁ ଅନୁରୋଧ କରୁଛି, ଏ ପଞ୍ଚାୟତର ଯଦି ଉନ୍ନତି ଚାହୁଁଛନ୍ତି, ତାହେଲେ ଗୋଟିଏ ଥର ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଦେଖନ୍ତୁ ତାଳପଡ଼ା ପଞ୍ଚାୟତର ଉନ୍ନତି କେତେ ହେଉଛି ଆଉ ଦୁର୍ନୀତିର ଭାର କେତେ କମୁଛି। ତେଣୁ ମୁଁ ତାଳପଡ଼ା ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବି ବୋଲି ସଂକଳ୍ପ କରୁଛି। ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଦୁର୍ନୀତିକୁ 5 ବର୍ଷ ଅନୁଭବ କଲେଣି। ତେଣୁ ସେମାନେ ଚାହୁଁଛନ୍ତି, ମାନେ ଅଲଗା ବିରୋଧୀ ଦଳ ବି ସେମାନେ ମୋତେ ଆଗୁଆ ମାନେ ସମର୍ଥନ ଦେଇଛନ୍ତି ଯେ ଏ ଦୁର୍ନୀତିକୁ କମେଇବାକୁ ହେଲେ ତୁମେ ପ୍ରଥମ ପ୍ରାର୍ଥୀ ଯିଏ ଦୁର୍ନୀତିକୁ କମେଇ ପାରିବ। ସେଥିପାଇଁ ସମସ୍ତେ ମାନେ ନିର୍ବିଶେଷରେ ସବୁ ଦଳର ଲୋକ ମୋତେ ସମର୍ଥନ ଦେଇଛନ୍ତି ଏଇ ନିର୍ବାଚନରେ।
ଆମ ପୂର୍ବତନ ସରପଞ୍ଚ ବବି ଲେଙ୍କା, ମୋର ନାଁ ନିହାରଞ୍ଜନ ଲେଙ୍କା। ମୁଁ ବିଗତ ଦିନରେ ତାଳପଡ଼ା ପଞ୍ଚାୟତରେ 7ରୁ 12 ସରପଞ୍ଚ ଥିଲି। ଏଇଟା ମୋ ନିଜ ଜନ୍ମିତ ଗାଁ। ଆମେ ସିଏନ୍ଦି ଗାଦି ପ୍ରଥମ ଆଜି ଯେଉଁ ଅଭିଯାନ କରିଛୁ, ଆମର ଶେଷ ପର୍ଯ୍ୟାୟରେ, ଇଲେକ୍ସନ ପ୍ରଚାର ଶେଷ ପର୍ଯ୍ୟାୟ, ଆମେ ରାମା ହିସାବରେ ଆସି ତାଳପଡ଼ା ପଞ୍ଚାୟତ ତରଫରୁ ଆମେ ଆମ ଗାଁରୁ ସିଏନ୍ଦି ଗାଦି କରୁ ଏଠି ଆମେ ଆରମ୍ଭ କରୁଛୁ ଆମର ଶେଷ ପ୍ରଚାର। ଆମର ସମର୍ଥନ ବହୁତ ଅଛି, ବହୁତ ମାତ୍ରାରେ। ମୁଁ ଦେଖୁଛି ଏତେ ଉତ୍ସାହିତ ମୋ ଗାଁକୁ ଆସି ଅନ୍ୟ ଗାଁରେ ବୁଲୁଛି, କାରଣ ବିଗତ ଦିନରେ 10 ବର୍ଷ ପରେ ମୋର ଯେଉଁ ସରପଞ୍ଚ ଦୁଇ ଜଣ ହେଇଥିଲେ, କୌଣସି ପ୍ରକାର ଦୁର୍ନୀତି, ଏତେ ଦୁର୍ନୀତି ସେ କରୁଛନ୍ତି, କିନ୍ତୁ କାମ ନାହିଁ। ଯେଉଁ ନବୀନ ବାବୁଙ୍କର ସ୍ୱପ୍ନ ଥିଲା ଗାଁକୁ କାମ, ମାଆକୁ ସମ୍ମାନ, କୌଣସି ପ୍ରକାର ତାଳପଡ଼ା ପଞ୍ଚାୟତ ସେଠି ବଞ୍ଚିତ ହେଇ ରହିଛି। ଶୁଣନ୍ତୁ, ସ୍ୱର୍ଗତ ବିଜୁବାବୁ ହୁଅନ୍ତୁ, ଭାରତର ସମ୍ବିଧାନରେ ସରପଞ୍ଚ ନୋମିନି ୱାର୍ଡ ମେମ୍ବରଙ୍କ ଦଳୀୟ ପ୍ରାର୍ଥୀ କିଛି ନାହିଁ। ଚିହ୍ନ ଅଛି ଆମର କଂଗ୍ରେସ ହାତ ଚିହ୍ନ ଅଛି ନା ତାଙ୍କର ଶଙ୍ଖ ଚିହ୍ନ ଅଛି ନା ତାଙ୍କର ପଦ୍ମ ଚିହ୍ନ ଅଛି? ତେଣୁ ବିଜୁବାବୁ ସ୍ୱର୍ଗତ କହିଥିଲେ, ଭଲ ଲୋକ ଦେଇକି ଭୋଟ ଦିଅ। ଯେଉଁ 10 ବର୍ଷ ତାଳପଡ଼ା ପଞ୍ଚାୟତ ଆପଣ ଅବହେଳିତ ହେଇକି ଅଛନ୍ତି, ସେ ସୁଯୋଗ ଯେହେତୁ ମୋ ସାନ ବାବୁଟା ହାରିଛି, ଆପଣମାନେ ସେଇ ସୁଯୋଗକୁ ଭୁଲି ଯାଇ ଆମକୁ ଏ 5 ବର୍ଷ ସୁଯୋଗ ଦିଅନ୍ତୁ। ବବି ଲେଙ୍କା ଆଜି ଶପଥ କରି କହୁଛି, ଯେଉଁ ହିସାବରେ ନବୀନ ସରକାର ପ୍ରତି ପଞ୍ଚାୟତକୁ ଉନ୍ନତି କରୁଛି, ଆମେ ଦେଖେଇଦେବୁ ତାଳପଡ଼ା ପଞ୍ଚାୟତ ଆଦର୍ଶ ପଞ୍ଚାୟତ। ଏତିକି ମୁଁ କହୁଛି, ଧନ୍ୟବାଦ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।